ତ ହ୍ୟାଲୋ, ହାଏ, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ଶୁଭ ସକାଳ। ତ ଶୀତ ଦିନ ଆସିଲା, ତ ପୁରା ସକାଳୁ ପୁରା ଯେତେ ଜଲ୍ଦି ବି, ଯେତେ ଲେଟ୍ କରିକି ଗାଧେଇଲେ ବି ଥଣ୍ଡା ଲାଗିବ, ବଟ୍ ବେଶୀ ତ ଲେଟ୍ କରିହେବନି। ଫିର୍ ବି ଆଉ ମୁଁ ଅଧଘଣ୍ଟା ଘଣ୍ଟାଟେ ଲେଟ୍ କରି ଗାଧଉଛି, ଫିର୍ ବି ବହୁତ ଜୋରସେ ଥଣ୍ଡା ପଡ଼ୁଛି। ତ ମୁଁ ସ୍ୱେଟର୍ ଘୋଡ଼ିବାକୁ ମାନେ ଘୋଡ଼ି ପଡ଼ୁଛି। ଆମର ଏପଟେ ସତରେ ବହୁତ ଥଣ୍ଡା ପଡ଼ୁଛି। ତ ସକାଳୁ ସକାଳୁ ମୁହଁ ଫୁହରେ ଟିକେ ମଇଶ୍ଚରାଇଜର୍ କ୍ରିମ୍ ନ ଲଗେଇଲେ ନା, ଏବେ ପୁରା ସବୁ ଓଠ ମୁହଁ ସବୁ ଡ୍ରାଏ ଡ୍ରାଏ ହେଉଛି, ଫାଟି ଯାଉଛି କହିବାକୁ ଗଲେ। ତ ସେଇଥିପାଇଁ ମୋତେ ସବୁକିଛି ପୁରା ଲଗେଇ ଲଗାଇକି ରଖିବାକୁ ପଡ଼ୁଛି। ତ ଆଉ ସମସ୍ତଙ୍କୁ ଆଜି ମୁଁ ଆପଣମାନଙ୍କ ପାଖରେ ଗୋଟେ ବଢ଼ିଆ ଆଇଟମ୍ଟେ ସେୟାର କରିବି। ଆଇଟମ୍ ନୁହଁ, ସେଇଟା ହେଉଛି ଡାଲମା ମସଲା, ଯେଉଁଟାକି ଡାଲମାରେ ପଡ଼ିଲେ ବହୁତ ଟେଷ୍ଟି ଲାଗେ। ଡାଲମାର ପୁରା ଟେଷ୍ଟ ପୁରା ଅଲଗା ପ୍ରକାର ଲାଗେ। ଆପଣମାନେ ଥରେ ସେଇଟାକୁ ଟ୍ରାଏ କରିବେ, ତାପରେ ଜାଣିପାରିବେ। ସେଇଟା ମୁଁ ଆଜି ଆପଣମାନଙ୍କ ପାଖରେ ସେୟାର କରିବି, କାରଣ ମୋର ସେଇଟା ସରିଯାଇଥିଲା। ତ ମୁଁ ତାକୁ ଯେତେବେଳେ ରେଡ଼ି କରିଲି, ମୁଁ ଭାବିଲି ଆପଣମାନଙ୍କ ପାଖରେ ସେୟାର କରିବି। ତା'ର ବାସ୍ନା, ତା'ର ଫ୍ଲେଭର୍ ଏତେ ସୁନ୍ଦର ଲାଗିବ, ଆପଣମାନେ କହିଲେ କି ଆଙ୍ଗୁଳି ଚାଟିକି ଖାଇଯିବେ। ମୁଁ ସେଥିରେ ଚାଉମିନରେ ବି ପକାଏ, ବେଳେବେଳେ ଅଲଗା ଅଲଗା ନିରାମିଷ ତରକାରୀରେ ପକାଇ ଦିଏ, ବହୁତ ବଢ଼ିଆ ମାନେ ଲାଗେ। ତ ମୁଁ ସେଇଟା ଆପଣମାନଙ୍କୁ ଆଗକୁ ଦେଖେଇବି। ତ ଚାଲନ୍ତୁ ଆଗକୁ ଦେଖିବା ମୁଁ କେମିତି କେମିତି କେଉଁ ପ୍ରୋସେସ୍ରେ କରୁଛି।
ତ ମୁଁ ପୁରା ଏବେ ଚାହା ଫାହା ବନେଇକି ନେଇ ଆସିଛି ଆଉ ଏବେ ପିଇବି, କାରଣ ମାନେ ସକାଳୁ ସକାଳୁ କପେ ଟିକେ ଚାହା ପିଇବି। ଆଉ ଦିନ ସାରା ମୁଁ କିଛି ପିଇ, ମାନେ ଦିନ ସାରା ମାନେ ନୁହେଁ ଯେ ମୁଁ ମଝିରେ ମଝିରେ ପିଇ ଦେଉଥିଲି, 4ଟା ବେଳେ ପିଉଥିଲି, ଆଉ 4ଟା ବେଳେ ପିଇବିନି, କେବଳ ମର୍ଣ୍ଣିଂଟା ପିଇବି, କାରଣ ଥଣ୍ଡା ପଡ଼ିଲାଣି। ଦେଖୁଥିବେ ମୁଁ ସ୍ୱେଟର ଫୋଟୋଟା ଘୋଡ଼ୁଛି, କାରଣ ମୋ ବଡି ଟିକେ ଥଣ୍ଡା ସହିପାରେନି, ପୁଣି ଜ୍ୱର ଫର ବାହାରିବ। ସେଇଥିପାଇଁ ମୁଁ ଆଗୁଆ ଟିକେ ଘୋଡ଼ି ଦେଉଛି। 10ଟା 11ଟା ହେଲେ ଟିକେ ଖରା ଆସିଗଲା ପରେ ମୁଁ ଖୋଲିଦିଏ, କାରଣ ଗରମ ପଡ଼େ ସେତେବେଳକୁ। ଆଉ ତ ସେଥିପାଇଁ ସକାଳୁ ସକାଳୁ ମୁଁ ଗାଧଉଛି ଯେହେତୁ ସକାଳୁ, ତ ଟିକେ ଗରମ ଗରମ ଚାହା ନିହାତି ଦରକାର। ତ ସେଥିପାଇଁ ଭାବୁଛି ସକାଳଟା ପିଇବି ଆଉ ଧୀରେ ଧୀରେ ଚାହାଟା କମେଇଦେବି। ଆଉ ତ ସେଇଥିପାଇଁ ସକାଳୁ ସକାଳୁ ଗାଧୁଆ ପରେ ଟିକେ ଗରମ ଚାହା ପଡ଼ିଗଲେ ବଡ଼ିଟା ଟିକେ ଏତେ ଆଉ ଥଣ୍ଡା ଲାଗିବନି। ଆମର ଏପଟେ ବହୁତ ଥଣ୍ଡା ଲାଗୁଛି। ଆପଣମାନଙ୍କ ଆଡ଼େ ଥଣ୍ଡା ପଡ଼ୁଛି କି ନାହିଁ? ଅବଭିୟସଲି ସମସ୍ତଙ୍କ ଆଡ଼େ ଟିକେ ଟିକେ କମ୍ ବେଶୀ କମ୍ ବେଶୀରେ ପଡ଼ିଥିବ। ବାକି ଆମର ଏଠି ନଈ ପାଖ, ତ ସେଥିପାଇଁ ଟିକେ ହାୱାଟା ଲାଗୁଛି। ଗଛପତ୍ର ବି ବହୁତ ଅଛି, ତ ପବନ ଫବନ ଦେଲା ବେଳକୁ ବେଶୀ ଥଣ୍ଡା ଲାଗୁଛି। ମାନେ ମୁହଁଟା ଟିକେ ଡ୍ରାଏ ଡ୍ରାଏ ଲାଗିଲାଣି। ତ ସେଇଥିପାଇଁ ମୁଁ ଟିକେ ସକାଳ ମଇଶ୍ଚରାଇଜର କ୍ରିମ୍ ବି ଲଗେଇ ଦେଉଛି। ଆପଣମାନେ ବି ମଇଶ୍ଚରାଇଜର କ୍ରିମ୍ ଲଗାନ୍ତୁ, କାରଣ ଶୀତ ଦିନ ହେଲାଣି। ଯଦି ଏବେଠୁ ଯଦି ଆପଣ ତାଙ୍କ ମାନେ ଫେସ୍ରେ କେୟାର ନ କରିବେ ନା, ସେଟା ପୁରା ଫାଟିଯିବ। ଆଉ ଯେତେବେଳେ ଫାଟିଯିବ ନା, ଆପଣଙ୍କୁ ସେଟାକୁ ଠିକ୍ କରିବାକୁ ସମୟ ଲାଗିବ। ତ ସମସ୍ତେ ମଇଶ୍ଚରାଇଜର କ୍ରିମ୍ ଭଲ କମ୍ପାନୀର, ମୁଁ କହିବି ନିଭିଆ ୟୁଜ୍ କରନ୍ତୁ। ମୁଁ ନିଭିଆ ବହୁତ ଆଗରୁ ୟୁଜ୍ କରୁଛି, ମୋତେ ସେଇଟା ବହୁତ କମ୍ଫର୍ଟେବଲ୍ ଲାଗେ। ମୋର ହେଉଛି ନା ଡ୍ରାଏ ସ୍କିନ୍ ନା ଅଏଲ୍ ସ୍କିନ୍, ମୋର ମିଡ଼ିଲ୍। ତ ମୁଁ କହିବି ଆପଣମାନେ ଯେଉଁମାନେ ବି ୟୁଜ୍ କରୁଛନ୍ତି, ଆପଣଙ୍କର ଚଏସ୍ ଅନୁସାରେ ବି ମଇଶ୍ଚରାଇଜର କ୍ରିମ୍ ଲଗାନ୍ତୁ, ସେଥିରେ କିଛି ଅସୁବିଧା ନାହିଁ। ବାକି ମୁଁ କହିବି ମୋ ପାଇଁ ନିଭିଆ ବେଷ୍ଟ, ମୋତେ ଭଲ ଲାଗେ। କାଲି ଗୋଟେ ସବସ୍କ୍ରାଇବର ମୋତେ କହିଲେ, ତାଙ୍କ ନାମ ଗିରିଜା କ'ଣ ଏମିତି ଗୋଟେ ଟାଇଟଲ୍, ମୁଁ ଆକ୍ଚୁଆଲି ଭୁଲି ଯାଇଛି। ତ ସେ ତାଙ୍କର କହିଲେ କି ପିମ୍ପଲ୍ସ ହେଇକି ତାଙ୍କର ଦାଗ ଦାଗ ହେଇଯାଉଛି, କ'ଣ ଟିପ୍ସ ଦିଅନ୍ତୁ। ଯଦି ଆପଣଙ୍କର ପିମ୍ପଲ୍ସ ହେଇକି ଦାଗ, କଳା କଳା ଦାଗ ହେଇଯାଉଛି, ସେଟା ହେଉଛି ଆକ୍ନି ପ୍ରୋବ୍ଲେମ୍ କୁହନ୍ତି। ସେ ଦାଗଟା ଛାଡ଼ିବା ବହୁତ କଷ୍ଟ। ତ ହୋମ୍ ମେଡ଼୍ ରେମିଡ଼ି ମୁଁ ସବୁଠୁ ବେଷ୍ଟ ରେମିଡ଼ି କହିବି, ବହୁତ ବଢ଼ିଆ କାମ କରେ, ବହୁତ ଭଲ ଭାବରେ କାମ କରେ। ବାସ୍ ଆପଣ ଗୋଟେ କାମ କରିବେ, ଆଳୁକୁ ଭଲ, ଆଳୁର ଯେଉଁ ରସ ଥାଏ ନା, ଆଉ ଲେମ୍ବୁ ରସ ସବୁଠୁ ମାନେ ବେଷ୍ଟ ହେଉଛି ଆପଣଙ୍କର ଆକ୍ନି ପ୍ରୋବ୍ଲେମ୍, କଳା ଦାଗ ଯେଉଁ ଛୋଟ ଛୋଟ ଦାନା ଭଳିଆ ବ୍ଲାକ୍ ବ୍ଲାକ୍ ପୁରା ବସିଯାଇଥାଏ, ସେସବୁକୁ ରିମୁଭ୍ କରିବାର ସବୁଠୁ ନମ୍ବର 1 ରେମିଡ଼ି ହେଉଛି ଆଳୁ ରସ ଆଉ ହେଉଛି ଲେମ୍ବୁ ରସ। ତ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିଦେବେ, ତାର ରସକୁ କାଢ଼ିଦେବେ, ସେଥିରେ ଲେମ୍ବୁ ଗୋଟେ ଫାଳ, ପୁରା ଫାଳ ଲେମ୍ବୁ ଗୋଟେ ଚାମଚ ମେ ବି ବାହାରିବ, ତ ତାକୁ ପକେଇବେ, ମାନେ ସେଇ ରସରେ କି ମିକ୍ସ କରିଦେବେ। ଦେନ୍ ଆପଣ ଚାଉଳ ଗୁଣ୍ଡ ନେବେ। ଚାଉଳ ଗୁଣ୍ଡ ସ୍କ୍ରବ୍ କଲେ ଆପଣଙ୍କର ଫେସ୍ରେ ବହୁତ ଭଲ କାମ କରେ। ଆପଣଙ୍କର ଫେସ୍ରେ ଯେତିକି ଥାଏ ଯେଉଁ ଓପନ୍ ପୋର୍ସ ଥାଏ ତାକୁ ବି ଠିକ୍ କରିବ, ଆପଣଙ୍କର ବ୍ଲାକ୍ ସ୍ପଟ୍ ବି ଠିକ୍ କରିବ, ବ୍ରଣର ଯେଉଁ ଛୋଟ ଛୋଟ କଳା କଳା ଦାଗ ଥାଏ ତାକୁ ବି ରିମୁଭ୍ କରିବା ପାଇଁ। କାହିଁକିନା ସ୍କ୍ରବ୍ କଲେ ବି ଆପଣଙ୍କର ଫେସ୍ରେ ବହୁତ ସାରା ପ୍ରୋବ୍ଲେମ୍ ମାନେ ଠିକ୍ ହେଇଯାଏ। ତ ଚାଉଳ ଗୁଣ୍ଡ ଆପଣ ଅରୁଆ ଚାଉଳ ନେବେ, ଅରୁଆ ଚାଉଳ ହଉ କି ଉଷୁନା ଚାଉଳ, ମେ ବି ଯେକୌଣସି ଚାଉଳ ହଉ, ତ ତାକୁ ଭଲ ଭାବରେ ଗୁଣ୍ଡ କରିକି ପୁରା ପତଳା ଗୁଣ୍ଡ କରି ପେଷ୍ଟ କରିଦେବେ। ତ ତାକୁ ଆପଣ ସବୁକୁ ମିକ୍ସ କରିଦେବେ। ତ ଆପଣ ସେଇଟାକୁ ଆରାମସେ ସ୍କ୍ରବ୍ କରିବେ ଫେସ୍ରେ, ବହୁତ ବଢ଼ିଆ କାମ କରିବ। ଯଦି ଆପଣ ସେମିତି ରଖିବାକୁ ଚାହୁଁଛନ୍ତି ଫ୍ରିଜ୍ରେ, ତ ଆପଣ ଗୋଟେ କ'ଣ ଆଇସ୍ କ୍ୟୁବ୍ ଯେଉଁ ସବୁ ଥାଏ ତ ତା ଫ୍ରେମ୍ରେ, ତ ସେଥିରେ ସବୁ ଚାମଚ ମାନେ ସବୁର କଭର୍ କରିଦେବେ। ତ ଦେନ୍ ଫ୍ରିଜ୍ରେ ରଖିଦେବେ। ତ ଯେତେବେଳେ ବି ଆପଣ ଲଗେଇବାକୁ ଚାହୁଁଛନ୍ତି, ସେଥିରୁ ଗୋଟେ କାଢ଼ି ଆଣିବେ ଆଉ ଫେସ୍ ସାରା ଲଗେଇଦେବେ। ଆଉ ଏମିତି ଲଗାନ୍ତୁ, ଦେଖିବେ 7 ଦିନ ଭିତରେ ଆପଣଙ୍କର ବହୁତ ଭଲ ଭାବରେ ଆପଣଙ୍କ ଫେସ୍ରେ କମି କମି ଆସିବ। ଆଉ ଆପଣ ଦେଖିବେ 15 କି ଗୋଟେ ମାସ ୟୁଜ୍ କରନ୍ତୁ, ଆପଣଙ୍କର ପୁରା ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଯଦି ଆପଣ ଏଇ ରେମିଡ଼ି ୟୁଜ୍ କରିବେ। ବହୁତ ବଢ଼ିଆ ବେଷ୍ଟ ରେମିଡ଼ି।
ତ।
ତ ମୁଁ ଏବେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସାମଗ୍ରୀ ଲାଗିବ ମସଲା, ଯେଉଁ ଡାଲମା ମସଲା ପାଇଁ କ'ଣ କ'ଣ ସାମଗ୍ରୀ, ତାର ବି କ୍ୱାଣ୍ଟିଟି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେଇ ଅନୁସାରେ ମାପରେ ହିଁ ନେବେ। ଦେନ୍ ଆପଣଙ୍କର ମସଲାଟା ଠିକ୍ ମାନେ ରହିବ, ବାଲାନ୍ସ ଠିକ୍ ରହିବ। ନହେଲେ କ'ଣ କି ଅଧିକା କମ୍ ବେଶୀ କମ୍ ବେଶୀ ହେଇଗଲେ ପୁଣି ଅସୁବିଧା ହେଇଯିବ, କଡ଼ା ଲାଗିବ। ସୋ ମୁଁ ଯେଉଁ ହିସାବରେ ନେବି, ଆପଣ ଯଦି କରିବେ ସେଇ ହିସାବରେ ହିଁ ନେବେ। ତ ଫାର୍ଷ୍ଟ ଏଠି ମୁଁ 2 ଚାମଚ ନେବି ହେଉଛି ଜିରା। ତ ମୁଁ ଏଇ ଛୋଟ ଚାମଚରେ ହିଁ 2 ଚାମଚ ଜିରା ନେଇଛି। ତାପରେ ମୁଁ ଏଠି ନେଇଛି ଗୋଟେ ଚାମଚ ଧଣିଆ। ଗୋଟେ ଚାମଚ ହିଁ ନେବେ, ଅଧିକା ନେବେ ନାହିଁ। ଦେନ୍ ଏଠି ମୁଁ ନେଇଛି ଗୋଟେ ଚାମଚ ମେଥି। ତ ମୁଁ ଏଠି ନେଉଛି ଗୋଲମରିଚ, ବେଶୀ ନୁହଁ, ହାଫ୍ ଚାମଚ ନେଇଛି। ତ ଏଇ ଚାମଚରେ ହାଫ୍ ଚାମଚ ହିଁ ନେଇଛି। ଦେନ୍ ମୁଁ ଏଠି ନେଇଛି ହେଉଛି ପାନ ମହୁରି, ଯେଉଁଟାକି ଟିକେ ଟେଷ୍ଟ ଲାଗିବ। ତ ପାନ ମହୁରି ବି ଚାମଚ ନେଇଛି। ତ ମୁଁ ଏଠି ଲବଙ୍ଗ ମାତ୍ର ଏତିକି ନେଇଛି, ଆପଣ ବେଶୀ ନେବେନି, ବାସ୍ ଏମିତି 6-7ଟା ପିସ୍ ନେଇ ନେବେ। ଆପଣଙ୍କ ପାଖରେ ଯଦି ମାନେ ଗୁଜୁରାତି, ବଡ଼ ଗୁଜୁରାତି ଅଛି ତ ଫାଳେ ନେବେ, ନଚେତ ଗୋଟେ କି ଦୁଇଟା, ଅଧିକା ନେବେ ନାହିଁ। ମୁଁ ଗୋଟେ ପକାଉଛି। ଡାଲଚିନି ମୁଁ ଗୋଟେକୁ ଦୁଇଟାକୁ ବାସ୍ ଭାଙ୍ଗ ଭାଙ୍ଗ ଫାଳ ଫାଳ କରିଦେଇଛି, ତ ଏତିକି ହିଁ ପକାଇବେ। ମୁଁ ଏଠି ଦେଉଛି ଶୁଖିଲା ଲଙ୍କା, ଆପଣଙ୍କର ରାଗ ବେଶୀ ସେଟା ଆପଣଙ୍କ ହିସାବରେ କହିବେ, ବାସ୍ ଏତିକି। ତ ଦେନ୍ ଆକୁ ଏବେ କେମିତି କ'ଣ କରାଯିବ ସେଟା ମୁଁ ଆଗକୁ କହୁଛି, ଚାଲନ୍ତୁ। ଫାର୍ଷ୍ଟ ଗୋଟେ ତାୱା ବସେଇଦେବେ, ତାକୁ ଟିକେ ଗରମ କରିଦେବେ। ହାଲକା ଗରମ କରିବେ, ବେଶୀ ହିଟ୍ କରିବେନି ମସଲା, ନହେଲେ ପୁରା ଟିକେ କଡ଼ୁଆ ଆସିବ। ତ ହାଲକା ହିଟ୍ କରିବା ପର୍ଯ୍ୟନ୍ତ ତାୱାକୁ ଟିକେ ଗରମ କରିବେ। ତ ମୁଁ ଏଠି ହାଲକା ଗରମ ହେଲାଣି, ତ ସବୁ ମସଲା ଯାକ ମୁଁ ଏଠି ପକାଇ ଦେଉଛି। ଦେନ୍ ଆକୁ ଏବେ ଫ୍ରାଏ କରିବି। ବେଶୀ ଫ୍ରାଏ କରିବେନି, ବସ୍ ହାଲକା ଗରମ କରି ଉଷୁମ ଦରକାର, ଯେହେତୁ ପେଷ୍ଟଟା ଟିକେ ଇଏ ହେଇଯିବ। ଯେହେତୁ ଟିକେ ଥଣ୍ଡା ଦିନ, ସବୁ ଜିନିଷ ଟିକେ ନରମ ରହିଥିବ, ତ ଥଣ୍ଡା ପାଇଁ ତ ଟିକେ ଖାଲି ଯାହା ଦେହକୁ ତାର ମାନେ ମସଲାଟା ଜଷ୍ଟ ଉଷୁମ ହେବା ଦରକାର, କିଛି ନୁହେଁ। ଯେମିତି ଆପଣ ଧରିପାରୁଥିବେ, ଯେମିତି ମୁଁ ଧରୁଛି, ବାସ୍ ଏଇଭଳିଆ। ମୁଁ ଏବେ ଗ୍ୟାସଟାକୁ ଅଫ୍ କରିଦେଉଛି। ବାସ୍ ତାୱା ଗରମରେ ହିଁ ତାକୁ ଟିକେ ଫ୍ରାଏ କରିବି। ଏପଟେ ଯେତେବେଳେ ମାନେ ଭାଜିବେ, ସେତେବେଳେ ଗୋଟେ ବାସ୍ନା ବହୁତ ବଢ଼ିଆ ବଢ଼ିଆ ଭାବରେ ବାସ୍ନା ଆସିବ, ଆଉ ସେତେବେଳେ ଜାଣିପାରିବେ ଆପଣଙ୍କର ମସଲାଟା ପ୍ରାୟତଃ ହେଇଆସିଲାଣି। ଆଉ ତାକୁ ଏବେ ନେଇକି ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିବି। ସବୁକୁ ଏକା ସାଙ୍ଗରେ ଗ୍ରାଇଣ୍ଡିଙ୍ଗ କରାଯିବ। ସୋ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ଦେଖାଉଛି। ତ ଏବେ ଦେଖିପାରୁଥିବେ, ମସଲାଟା ପୁରା ରେଡ଼ି ହେଇସାରିଛି। ମୁଁ ପୁରା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତ ଦେଖିପାରୁଥିବେ, ଏମିତି ଦରଦରା ହିଁ ରହିବ, ପୁରା ପ୍ଲେନ୍ କରିବିନି, କାରଣ ଏଇ ଜିନିଷ ଡାଲମାରେ ପକେଇଲା ପରେ ୟାର ବାସ୍ନା ଏତେ ସୁନ୍ଦର ଆସୁଛି, ମୁଁ କ'ଣ କହିବି। ଯେତେବେଳେ ଆପଣ କରିବେ ନା, ସେତେବେଳେ ଜାଣିପାରିବେ ଏତେ ବଢ଼ିଆ ବାସ୍ନା ଆଉ ତା ଟେଷ୍ଟ ଏତେ ସୁନ୍ଦର ଲାଗିବ, ଆପଣମାନେ କୌଣସି ମାର୍କେଟର ମାନେ ମସଲା ଆଣିବାକୁ ବି ପସନ୍ଦ କରିବେ। ତ ଏଇଟା ନା ଡାଲମାରେ ପକେଇଲେ ଏତେ ଟେଷ୍ଟ ଲାଗେ। ଆଉ ଏବେ ତ କାର୍ତ୍ତିକ ମାସରେ ପୁରା ନିରାମିଷ ଖାଇବା ସମୟ, ତ ଏମେ ବି ଏବେ ଡାଲମା ବେଶୀ ହିଁ ଚାଲିବ। ଆପଣ ଡାଲମାରେ କରିକି ଖାଆନ୍ତୁ। ଆଉ ଏତେ ଜଷ୍ଟ ବେଶୀ ପକେଇବେନି, ଜଷ୍ଟ ଏତିକି ପିଞ୍ଚ ପକେଇବେ, ଆଉ ଏତିକି ଏତିକି ହିଁ ପକେଇବେ। ଦେଖିବେ ଆପଣଙ୍କର ମାନେ ତରକାରୀ ଏତେ ସୁନ୍ଦର ଟେଷ୍ଟ ଲାଗିବ କି ଆଉ କ'ଣ କହିବି। ଆପଣ ଥରେ କରିକି ଖାଆନ୍ତୁ, ଦେନ୍ ମୋତେ କହିବେ। ମୋତେ ତ ଏଇଟା ବହୁତ ଭଲ ଲାଗେ, ତ ମୁଁ ଆପଣମାନଙ୍କ ପାଖେ ସେୟାର କଲି ଆଉ ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ଆପଣ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବାକୁ ଜମାରୁ ଭୁଲିବେନି। ତ କେମିତି ଲାଗିଲା ମୋତେ ଆଜି ନିହାତି କମେଣ୍ଟ କରିକି କହିବେ, ଆଉ ସତରେ ଥରେ କରିକି ଟ୍ରାଏ କରିବେ, ଦେନ୍ ମୋତେ କମେଣ୍ଟ କରି ନିହାତି ଜଣେଇବେ ଆପଣଙ୍କର ଏଇ ୟାର ଡାଲମାଟା ଖାଇଲେ କେମିତି ଲାଗିଲା। ତ ହାଇ ସମସ୍ତଙ୍କୁ, ଆସନ୍ତୁ ସମସ୍ତେ ଲଞ୍ଚ କରିବା। ମୁଁ ଏବେ ଲଞ୍ଚ କରିବା ପାଇଁ ପଳେଇ ଆସିଛି, ମାନେ ବହୁତ ଜୋରସେ ଭୋକ କଲାଣି, ତ ଚାଲି ଆସିଛି ଖାଇବାକୁ। ତ ଆଜି ମୋର ଖାଇବାରେ କ'ଣ କ'ଣ ଅଛି ଆଇଟମ୍, ମୁଁ ସେଇଟା ଦେଖାଉଛି। ତ ଦେଖିପାରୁଥିବେ, ଭାତ କରିଛି, ଏଟା ଆଳୁ ବଘରା କରିଛି, ଉପରେ ଟିକେ ଷ୍ଟାଇଲରେ ପିଆଜ ଦେଇଦେଇଛି। ଏଟା ହେଉଛି ସବୁ ରଙ୍ଗ ପରିବା, ସାରୁ, ଆଳୁ ଏସବୁ ପକେଇକି ଗୋଟେ ଘାଣ୍ଟ ଟାଇପ୍ର କରିଛି। ଡାଲମା କରିଛି, ଶାଗ କରିଛି, କଳମ ଶାଗ ଆଉ ପାମ୍ପଡ଼। ପାମ୍ପଡ଼କୁ ପୋଡ଼ି ଦେଇଛି, ଫ୍ରାଏ କରିନି। ତ ଚାଲନ୍ତୁ, ଆଜି ଡାଲମାଟା ବହୁତ ଅଲଗା ପ୍ରକାର ଲାଗିବ, କାରଣ ମୁଁ ଏଥିରେ ହେଉଛି ଡାଲମା ମସଲା ଗୋଟେ ପକେଇଛି ଆଉ ସେଇଟା ବହୁତ ଟେଷ୍ଟି ଲାଗୁଛି, ବାସ୍ନା ବହୁତ ବଢ଼ିଆ ଲାଗୁଛି। ତ ମୁଁ ତ ଜଲ୍ଦି ଖାଇବାକୁ, ଆଉ ଯଦି ଆପଣମାନେ ସେ ଟେଷ୍ଟଟା କେମିତି ଲାଗୁଛି ମୁଁ ଖାଇକି କହିବି ସିଓର, ୱେଟ୍ କର।